ପୁଣି ବଦନାମ ହେଲା ବଙ୍ଗ। ସେହି ମେଡିକାଲ ଛାତ୍ରୀ, ସେହି ଦୁଷ୍କର୍ମ। ସେଥର ବଙ୍ଗର ଝିଅ, ଏଥର ଓଡ଼ିଶାର। ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ପଡ଼ିବ। ପୁଣି ମଣିଷ ପାଲଟିଲା ପିଶାଚ। ନରରାକ୍ଷସଙ୍କ ଯୌନ ଉତ୍ପୀଡ଼ନର ଶିକାର ହେଲେ ଯୁବତୀ। ଜଘନ୍ୟ, ସାଂଘାତିକ, ସମ୍ବେଦନଶୀଳ ଘଟଣା। ମେଡିକାଲ ପରି ସ୍ଥାନରେ ଯେବେ ଗଣଦୁଷ୍କର୍ମ ହେଲା, ତାହା କେତେ ସଙ୍ଗୀନ ଆପଣମାନେ ଉଣାଧିକେ ବୁଝୁଥିବେ। ଗତବର୍ଷ କୋଲକାତାର ଆରଜିଏଚ୍ ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ କୋଲକାତା ଜଳିଥିଲା। ପୁରା ଦେଶରେ ଏହାକୁ ନେଇ ଆକ୍ରୋଶ ଦେଖାଯିବା ପରେ ପୁଣି ଥରେ ସମାନ ଘଟଣା ଘଟିଛି ପଶ୍ଚିମବଙ୍ଗରେ। ଗଣଦୁଷ୍କର୍ମର ଶିକାର ହେଲେ ଡାକ୍ତରୀ ଛାତ୍ରୀ। ଆଇସିୟୁ ବେଡ୍ରେ ମରଣ ସହ କରୁଛନ୍ତି ସଂଘର୍ଷ। ଆରଜିକର ହସ୍ପିଟାଲ କଥା ମନରୁ ନ ଲିଭୁଣୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ମେଡିକାଲ ଆଇସିୟୁରେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଏହାକୁ ନେଇ କଲେଜ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା। ସାରା ଦେଶରେ ହଇଚଇ ସୃଷ୍ଟି ହେଲାଣି। ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି। ଘରୋଇ ମେଡିକାଲ କଲେଜରେ ପଢୁଥିବା ସମ୍ପୃକ୍ତ ଓଡ଼ିଆ ଛାତ୍ରୀ ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପଶ୍ଚିମବଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଘଟଣାକୁ ନେଇ ମେଡିକାଲ କଲେଜ କ୍ୟାମ୍ପସ ସମେତ ଦୁର୍ଗାପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଏହାରି ଭିତରେ ଗତକାଲି 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ 10 ଦିନିଆ ରିମାଣ୍ଡରେ ବି ନେଇଛି। କେମିତି ଘଟିଥିଲା ଏହି ଦୁର୍ଘଟଣା? ଶୁକ୍ରବାର ରାତି ପ୍ରାୟ 8:30 ବେଳେ କଲେଜ କ୍ୟାମ୍ପସ ବାହାରକୁ ଯାଇଥିଲେ ଯୁବତୀ। ଜଣେ ପୁରୁଷ ବନ୍ଧୁଙ୍କ ସହ ଯାଇଥିବା ବେଳେ ପିଛା କରିଥିଲେ କିଛି ଦୁର୍ବୃତ୍ତ। କ୍ୟାମ୍ପସ ଗେଟ୍ ନିକଟରେ ତାଙ୍କୁ ନିଛାଟିଆ ଜାଗାକୁ ଟାଣି ନେଇଥିଲେ ଦୁର୍ବୃତ୍ତ। ଜଙ୍ଗଲିଆ ଜାଗାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁ ଯୁବତୀଙ୍କୁ ଏକୁଟିଆ ଛାଡ଼ି ଦୌଡ଼ି ପଳାଇଥିବା ଅଭିଯୋଗ। ଘଟଣାରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତିକୁ ନେଇ ଉପୁଜିଛି ସନ୍ଦେହ। ପୀଡ଼ିତାଙ୍କଠାରୁ ମୋବାଇଲ ଓ 5000 ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଦୁଷ୍କର୍ମ ଘଟଣାକୁ ନେଇ ଅଡୁଆରେ ଦିଦି। ସେବେ ବିଦ୍ରୋହ ହୋଇଥିଲା, ଏବେ ବି ବିଦ୍ରୋହ ହେଲା। ପଶ୍ଚିମବଙ୍ଗରେ ଘଟିଥିବା ଅଘଟଣକୁ ନେଇ ଦିଦିଙ୍କ ଉପରେ ଆଙ୍ଗୁଳି ଉଠିଲାଣି। ମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା ହୋଇଥିବାରୁ ବାରମ୍ବାର କାହିଁକି ନିଜ ରାଜ୍ୟରେ ଏମିତି ଘଟଣା ଘଟୁଛି, ତାହାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି। ଖାଲି ଏତିକି ନୁହେଁ, ଦିଦିଙ୍କ ଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ବିରୋଧୀ ସିଧା ସିଧା କହିଛନ୍ତି। ଏପଟେ ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ସିଏମ୍। ଲେଖିଛନ୍ତି, ଏହି ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ। ଏହି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦୃଢ଼ ଦାବି ଜଣାଉଛି। ମୋଟ ଉପରେ ପଶ୍ଚିମବଙ୍ଗରେ ଘଟିଥିବା ଦୁର୍ଘଟଣାକୁ ନେଇ ରାଜନୀତି ଜୋରଦାର ହେଉଥିବା ବେଳେ ଆଗାମୀ ଦିନରେ ପୋଲିସ ଆଉ କାହାକୁ ଗିରଫ କରୁଛି ତା ଉପରେ ନଜର। Bureau report, Kanak news,